ସାଧାରଣ ନିର୍ବାଚନ ଆସିଲେ ଅରିନ୍ଦମଙ୍କ ନାଁ ବିଧାନସଭା ଅବା ଲୋକସଭା ଆସନରେ ପ୍ରାର୍ଥୀ ଭାବେ ଉଠିଥାଏ। 2009 ମସିହାରୁ ଅରିନ୍ଦମ ବିଜେଡି ସହ ରହିଛନ୍ତି। ବିଭିନ୍ନ ନିର୍ବାଚନରେ ଦଳ ତାଙ୍କୁ ଷ୍ଟାର ପ୍ରଚାରକ ଭାବେ ସାମିଲ କରିଛି। 2016 ଡିସେମ୍ବରରେ ସେ ତତ୍କାଳୀନ ଶକ୍ତିମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀକୁ ବିବାହ କରିବା ପରେ ଦଳରେ ଅଧିକ ସକ୍ରିୟ ହୋଇ ଉଠିଥିଲେ। ଫଳରେ ଅରିନ୍ଦମଙ୍କ ପ୍ରଭାବ ଦଳୀୟ ସଂଗଠନରେ ବୃଦ୍ଧି ପାଇଥିଲା। ସେ ମଧ୍ୟ ଦଳ ପାଇଁ ଝାଳବୁହା ପରିଶ୍ରମ କରିଥିଲେ। ବିଶେଷ କରି କଟକ ସହରରେ ରକ୍ତଦାନ ଶିବିରଠାରୁ ଆରମ୍ଭ କରି ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ସେ ନେତୃତ୍ୱ ନେଇଥିଲେ। 2019 ସାଧାରଣ ନିର୍ବାଚନରେ ବାରବାଟୀ କଟକ ଆସନରୁ ବିଜେଡି ତାଙ୍କୁ ବିଧାୟକ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ପରେ ଦେବାଶିଷ ସାମନ୍ତରାୟ ଦଳୀୟ ଟିକେଟ୍ ଆଣି ନିର୍ବାଚନ ଲଢ଼ିଥିଲେ। ଏହାର କିଛି ମାସ ପରେ ବାଲେଶ୍ୱର ସଦର ଆସନର ଉପନିର୍ବାଚନ ପାଇଁ ମଧ୍ୟ ଅରିନ୍ଦମ ରେସ୍ରୁ ଥିବା କୁହାଗଲା, କିନ୍ତୁ ତାହା ବି ହେଲା ନାହିଁ। 2022 ଜାନୁଆରୀରେ ଅରିନ୍ଦମଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ପଦବୀ ମିଳିଥିଲା। ଆଉ ଏହାର କିଛି ମାସ ପରେ ମେୟର ନିର୍ବାଚନ ହେବାର ଥିଲା। ବିଜେଡିର କଟକ ମେୟର ଆଶାୟୀଙ୍କ ତାଲିକାରେ ଅରିନ୍ଦମଙ୍କୁ ନେଇ ଅଙ୍କକଷା ଆରମ୍ଭ ହୋଇଥିଲା, କିନ୍ତୁ ତାହା ମଧ୍ୟ ହୋଇନଥିଲା। ଯେଉଁଥିପାଇଁ କି ବର୍ତ୍ତମାନ ଅରିନ୍ଦମଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧିଥିବା କୁହାଯାଉଛି। ଆଉ ଏମିତି କୁହାଯିବାର କାରଣ ହେଉଛି, ଅଭିନେତା ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅରିନ୍ଦମ ରାୟ କିଛି ଦିନ ପୂର୍ବରୁ କହିଥିଲେ, ଦଳରେ ଯଦି ବ୍ୟବହାର ନ ହେବୁ ତେବେ କାହିଁକି ରହିବୁ? ଅରିନ୍ଦମଙ୍କ ଏଭଳି ବୟାନ ସୂଚାଇଥିଲା ଦଳରେ ସେ ସନ୍ତୁଷ୍ଟ ନାହାନ୍ତି। ଆଉ ଗତକାଲି ସେ ହଠାତ୍ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ଏବଂ ରୁଦ୍ଧଦ୍ୱାର ବୈଠକ କରିବା ଘଟଣା ଅରିନ୍ଦମଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଧବଳେଶ୍ୱରଠାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରିବା ବେଳର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏବେ ଚର୍ଚ୍ଚା ଜୋର ଧରିଛି କି ଅରିନ୍ଦମ ଖୁବ୍ ଶୀଘ୍ର ଶଙ୍ଖ ଛାଡ଼ି ପଦ୍ମ ଧରିବାକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସେ ପଦ୍ମ ଧରୁଛନ୍ତି ନା ଶଙ୍ଖରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।